ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ ସାଙ୍ଗମାନେ। Welcome to my channel. କେମିତି ଅଛନ୍ତି ସାଙ୍ଗମାନେ? ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ମୁଁ ବି ଆପଣଙ୍କର ଆଶୀର୍ବାଦ ଆଉ ଭଲ ପାଇବା ପାଇଁ ବହୁତ ଭଲରେ ଅଛି। ଆଜି ମୁଁ ପାଏସ ବନେଇବି। ଦେଖନ୍ତୁ, ବାସୁମତୀ ଚାଉଳକୁ ପ୍ରଥମେ ଭଲ ଭାବେ ଭାଜିଦେବା। ଯେହେତୁ ମୁଁ ଅଳ୍ପ ଟାଇମ୍ରେ କରିବି, ସେଥିପାଇଁ ଏହାକୁ ପ୍ରେସର୍ କୁକର୍ରେ ମୁଁ ଫାଷ୍ଟ ସିଝେଇ ଦେବି। ପ୍ରେସର୍ କୁକର୍ରେ କିଛି ପାଣି, ଲୁଣ ଆଉ ସେ ଯେଉଁ ଭାଜିଥିବା ଚାଉଳ ଆଉ ଗୁଜୁରାତି ପକାଇକି ପ୍ରେସର୍କୁ ଗ୍ୟାସ୍ରେ ବସେଇଦେବା। ଏହାକୁ 2 3ଟି ସିଟି ଆଣିଲା ପର୍ଯ୍ୟନ୍ତ ଛାଡ଼ିଦେବା। ଦେଖନ୍ତୁ, ପ୍ରାୟ 2 3ଟି ସିଟି ମାରିଦେଲା ଓ ଏହାକୁ ଥଣ୍ଡା ହେବା ପାଇଁ ପ୍ରେସର୍ କୁକର୍କୁ ଛାଡ଼ିଦେବା। ପ୍ରେସର୍ କୁକର୍ ଥଣ୍ଡା ହେଇଗଲା। ଏବେ ଦେଖନ୍ତୁ, ଚାଉଳ ବହୁତ ଭଲ ଭାବରେ ସିଝି ଯାଇଛି। ମୁଁ ଯେଉଁ ପ୍ରଣାଳୀରେ କରୁଛି, ସେ ପ୍ରଣାଳୀ ଅତି ସହଜ ଆଉ ବହୁତ ଜଲ୍ଦି ଟାଇମ୍ରେ ହେଇପାରିବ। ମୋ ପ୍ରଣାଳୀରେ ଥରେ ପାଏସ କରନ୍ତୁ ଆଉ ପାଏସ କେମିତି ଲାଗୁଛି କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଦେଖନ୍ତୁ, ଚାଉଳ ବହୁତ ଭଲ ଭାବରେ ସିଝି ଯାଇଛି। ଏବେ ଏହାକୁ ମୁଁ କରେଇ ଗୋଟେ ଗ୍ୟାସ୍ ଉପରେ କରେଇ ବସେଇ ଚାଉଳ, କ୍ଷୀର ସବୁ ଆଡ଼୍ କରିଦେଲି। ଯେହେତୁ ମୁଁ ନିଜେ ହିଁ ଭିଡ଼ିଓ କରୁଥିଲି, ସେଥିପାଇଁ ମୁଁ ପକାଇ ସାରିଲା ପରେ ହିଁ ଆପଣମାନଙ୍କୁ ଦେଖାଇ ପାରିଲି। ଅମୁଲ, କ୍ଷୀର ଆଉ ଚାଉଳକୁ ଏବେ ଭଲ ଭାବେ ମିଶିବାକୁ ଛାଡ଼ିଦେବା। ମଝିରେ ମଝିରେ ଏହାକୁ ଘାଣ୍ଟୁଥିବା, ନହେଲେ ତଳୁ ଲାଗିଯିବାର ସମ୍ଭାବନା ଥାଏ। ଆଉ ତଳୁ ଲାଗିଗଲେ ଜମା ବି ପାଏସ ଭଲ ଲାଗିବନି, ପାଏସର ଟେଷ୍ଟ ପୁରା କମିଯିବ। ଦେଖନ୍ତୁ ସାଙ୍ଗମାନେ, ଚାଉଳକୁ ଏବେ ଖୋଲିବାକୁ ଦେବା। ଆଉ ଚିନି ବି ଜମା ଏବେ ଆଡ଼୍ କରିବାନି, କାହିଁକି ନା ଚାଉଳ ଖୋଲିବାର ଶେଷ ଟାଇମ୍ରେ ହିଁ ଚିନି ପକାଇବା। ଚିନି ପକାଇଲା ପରେ ହିଁ ଚାଉଳର ଖୋଲିବାଟା କମିଯିବ। ଯଦି ଆମେ ଏବେ ଚିନି ପକାଇଦେବା, ତାହେଲେ ଚାଉଳ ଜମା ବି ଭଲ ଭାବେ ଖୋଲିବନି। ପ୍ରାୟ 2ରୁ 3 ମିନିଟ୍କୁ ଥରେ ଆପଣମାନେ ଘାଣ୍ଟୁଥିବେ, ନହେଲେ ତଳୁ ଲାଗିଯିବ। ଏବେ ଆମେ ଏଇଥିରେ ଗୋଟେ ଚାମଚ ଘିଅ ପକାଇବା। ମୁଁ ଗୋଟେ ଚାମଚ ନେଇନି, କାରଣ ବେଶୀ ଘିଅ ଖାଇବାକୁ ଆମର ଭଲ ପାଆନ୍ତିନି। ମୁଁ ହାଫ୍ ଚାମଚ ନେଇଛି। ବହୁତ ଜଣ ଘିଅ ଖାଇବାକୁ ପସନ୍ଦ କରନ୍ତିନି, ଆପଣମାନେ ଘିଅକୁ ସ୍କିପ୍ କରିପାରିବେ। ଘିଅ ପକାଇଲେ ପାଏସର ଟେଷ୍ଟ ଟିକେ ବହୁତ ଭଲ ଆସିଥାଏ। ଏବେ ମୁଁ କାଜୁ ଆଉ କିସମିସକୁ ଭାଜିକି ରଖିଛି। କାଜୁ କିସମିସ ଭଜାକୁ ଏବେ ପାଏସରେ ପକାଇଦେବା। ଦେଖନ୍ତୁ, ଚାଉଳ ପାଖାପାଖି ପ୍ରାୟ ଖୋଲି ଆସିଲାଣି। ପ୍ରାୟ ଆଉ 10 ମିନିଟ୍ ଭିତରେ ଆମର ପାଏସ ରେଡ଼ି ହେଇଯିବ। ଦେଖନ୍ତୁ, ଏବେ କାଜୁ କିସମିସକୁ ମିଶାଇଦେବା। କ୍ଷୀରି ଖାଇବାକୁ କାହାକୁ କାହାକୁ ଭଲ ଲାଗେ, କମେଣ୍ଟ ମାଧ୍ୟମରେ ନିଶ୍ଚୟ କହିବେ। ଯେହେତୁ ଚାଉଳ ଖୋଲି ଆସିଲାଣି, ଏବେ ମୁଁ ଏଇଥିରେ ଚିନି ଆଡ଼୍ କରିଦେବି। ଚିନି ଆଡ଼୍ କରିବା ମୁଁ ଆପଣଙ୍କ ସହିତ ଦେଖାଇ ପାରିଲିନି, କାରଣ ମୁଁ ନିଜେ ହିଁ ଭିଡ଼ିଓ କରୁଥିଲି। ଚିନି ଆପଣମାନେ ପକାଇଦେବେ ଚାଉଳ ଖୋଲି ସାରିଲା ପରେ। ଏବେ ମିଲ୍କ ମେଡ଼୍କୁ ପକାଇଦେବା ସାଙ୍ଗମାନେ। ମିଲ୍କ ମେଡ଼୍ ପକାଇଲେ ପାଏସର ଟେଷ୍ଟ ବହୁତ ଅଧିକ ହୋଇଥାଏ। ଦେଖନ୍ତୁ, ମିଲ୍କ ମେଡ଼୍ ପକାଇଦେଲି। ମିଲ୍କ ମେଡ଼୍ ପକାଇଲା ପରେ ପାଏସର କଲର୍ ବି ବହୁତ ସୁନ୍ଦର ଆସିଥାଏ। ଫାଇନାଲି ଏବେ ପାଏସ ରେଡ଼ି ହେଇଗଲା। ଆଉ ପାଏସଟା କେମିତି ହେଇଛି କମେଣ୍ଟ ମାଧ୍ୟମରେ କହିବେ। ପୁରା ୟମି ଦେଖାଯାଉଛି। କାହାକୁ କାହାକୁ ପାଏସ ଭଲ ଲାଗେ, ତାହା ବି କମେଣ୍ଟ ମାଧ୍ୟମରେ କହିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ। ଆପଣମାନଙ୍କର ଭଲ ପାଇବା ମୋ ଉପରେ ସବୁବେଳେ ଥାଉ। ଆପଣମାନଙ୍କ ସହିତ ଦେଖାହେବ ମୋର ଆଉ ଗୋଟିଏ ନୂଆ ଭିଡ଼ିଓରେ। ଯଦି ମୋର ଏଇ ଛୋଟ ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ କମେଣ୍ଟ କରିବେ। ରହୁଛି ସାଙ୍ଗମାନେ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।